ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ସକାଳୁ ଷ୍ଟାର୍ଟ କରିଦେବା। ସକାଳେ ଡାଡି ଯେହେତୁ ନାହାନ୍ତି, ଡାଡି କାମଟା ମୋତେ କରିବାକୁ ପଡ଼ୁଛି। ଆଉ ଫୁଲ ଡେଲି ସକାଳୁ ମୁଁ ଆସିକି ତୋଳିବାକୁ ପଡ଼ୁଛି, 2-3 ଦିନ ହେଲାଣି। ଆଉ ନାନୀ ଘର ବି, ନାନୀଙ୍କ ଯା ଜଣେ ଗାଁରେ ଯିଏକି ମରିଯାଇଛନ୍ତି, ତ ସେ ସେଇଥିପାଇଁ ତାଙ୍କର ଯେଉଁ ଦଶରାତ୍ରି ନଗଲା ପର୍ଯ୍ୟନ୍ତ ପୂଜା ହେବନି ନା, ସେ ସେଇଥିପାଇଁ ଫୁଲ ଆଉ ତୋଳୁନାହାନ୍ତି। ତ ସେଇଥିପାଇଁ ମୁଁ ଆସିକି ତୋଳି ଦେଉଛି। ଫୁଲ ନ ତୋଳିଲେ ଯିଏ ନା ସିଏ ନେଇଯାଆନ୍ତି ଆସିକି। ତ ଜାଣିଥିବେ, ଖାଲି ଗାଁରେ ନୁହେଁ, ଏଠି ବି ସେଇଆ ଚୋରି ପ୍ରୋବ୍ଲେମ୍। ଫୁଲ ଯେଉଁଠି ରହିଲା ଚୋରି ହୁଏ, କାହିଁକି ମୁଁ ଜାଣିନି। ବଟ୍ ଆମେ ଭାବୁ ପୂଜା ଟାଇମ୍ରେ ଯାଇକି ଛିଡ଼େଇକି ଆଣିବୁ, ସେଇଟା ଅସମ୍ଭବ କଥା। କାହିଁକି ନା ଫୁଲ ଦେଖା ହେଲା ମାତ୍ରେ ଯିଏ ନା ଯିଏ ଆସିକି ନେଇକି ପଳାଏ। ଆଉ ସବୁବେଳେ ଆମେ ତ ଜଗିକି ବସିପାରିବାନି ନା ଫୁଲ ଗଛକୁ। ତ ସେଇଥିପାଇଁ ମୁଁ କ'ଣ କରିମି, ସକାଳ ଆଗରେ ଉଠିକି ଆସିକି ଫୁଲଟା ନେଇଯାଉଛି। ଆଉ ଏଠି ଭାଉଜ ଆସିଲେ, ଦେଖିପାରୁଥିବେ, ଭାଉଜ ଆସିଲେ ବେଲପତ୍ର ଦୁଇଟା ନେବାକୁ। ତାପରେ ସେ ନେଇକି ପଳେଇଲେ, ମୁଁ ବି ପଳେଇ ଆସିଲି। ତାପରେ ପଳେଇ ଆସିଲି ଛାତକୁ ଟିକେ ପାଣି ଦେବାକୁ ଗଛରେ। ତ ଏବେ ଖରା ଯେହେତୁ ବହୁତ ହେଉଛି, ଅଲରେଡ଼ି ମୋ ଗଛ ସବୁ ଅଧାକୁ ଅଧିକ ମରିଗଲେ ଗାଁକୁ ଯେଉଁ ଯାଇଥିଲି। ତାପରେ ଏଠି ଦେଖନ୍ତୁ, ଆଉ ମଝିରେ ବି ପାଣି ସମସ୍ୟା ବହୁତ ହେଇଯାଇଥିଲା, ତ ସେ ଆଣ୍ଟି ଦେଉଥିଲେନି। ଆଉ ବାହାରର ଛାତର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି ନା? ତ ଆଉ ସକାଳୁ ସକାଳୁ, ଏଇଟା ଖରାଦିନ ସକାଳୁ ଯେହେତୁ ବହୁତ ସୁନ୍ଦର ପବନ ଦେଉଛି। ଆଉ ଏତେ ବି ପବନ ଥିଲାନି ଆଜି। ଗଛ ଦେଖନ୍ତୁ, ବେଶୀ ହଲୁନାହିଁ। ତାପରେ ଗଛର ସବୁ ଅଳ୍ପ ଅଳ୍ପ ପାଣି ଦେଇଦେଲି। ପାଣି ଦେଇଦେଇକି ଏଠି ଦେଖନ୍ତୁ, ଆଉ ଅଳ୍ପ ମୁନ୍ଦେ ବଞ୍ଚିଲା, ଯେଉଁଟାକି ଏପଟର ବି ଦୁଇଟା ଗଛ ଅଛି, ତ ସେପଟକୁ ପାଣି ଦେଇଦେଇକି ପଳେଇ ଆସିଲି। ଆସିଲା ପରେ ଟିକେ ମର୍ଣ୍ଣିଂ ଏକ୍ସରସାଇଜ୍, ଯେଉଁଟାକି ସବୁବେଳେ ମୁଁ କରେନି, କେବେ କେବେ କରିଦିଏ। ତ ଏଠି ମର୍ଣ୍ଣିଂ ଏକ୍ସରସାଇଜ୍ ଟିକେ କରିଦେଲି, ୱାକିଂ ଟିକେ କରିଦେଲି, ଆଉ ଟିକେ ଏପଟ ସେପଟ ହେଇକି ବୁଲିକି ପଳେଇ ଆସିଲି। ମର୍ଣ୍ଣିଂ ୱାକିଂ ୟା ଏକ୍ସରସାଇଜଟା ଛୋଟ ପିଲା କ'ଣ, ବଡ଼ ଲୋକ କ'ଣ, ବୟସ୍କ ଲୋକ, ସମସ୍ତଙ୍କ ପାଇଁ ବହୁତ ଭଲ। ଯାହାର ଫେସିଲିଟି ଅଛି, ସମସ୍ତେ ନିହାତି କିଛି ନା କିଛି ସମୟ କରିବା ଦରକାର। ମୁଁ ଭାବୁଛନ୍ତି କି ସବୁବେଳେ କରେ, ମୁଁ କରିପାରେ ନାହିଁ, କାହିଁକି ନା ଯେହେତୁ କ୍ରିସ୍ ଛୋଟ ଅଛି, ଧନ ଛୋଟ ଅଛି, କେବେ କେବେ ରାତି ଶୋଇବା ବହୁତ ଲେଟ୍ ହେଇଯାଏ, ତ ସକାଳୁ ଉଠିକି ଏସବୁରୁ କରିହୁଏନି। ଆଜି ଟିକେ ଟାଇମ୍ ମିଳିଗଲା ବୋଲି ଟିକେ କରିନେଇଛି। ଆଉ ଗୋଟେ ନାଇଟିର ବି କିଏ ଏକ୍ସରସାଇଜ୍ କରିବ, ଅନକମ୍ଫର୍ଟ ଲାଗେ, ବଟ୍ ଡ୍ରେସ୍ ଚେଞ୍ଜ କରତେ ଟାଇମ୍ ନାହିଁ, ତ ପଳେଇ ଆସିଲି। ସେ ନାଇଟି ପିନ୍ଧିକି ଶୋଇଥିଲି, ତ ସେଇଆକୁ ପିନ୍ଧିକି ପଳେଇ ଆସିଛି। ତ ଟିକେ ଟିକେ, ଆଉ ଯେତେ ଆମେ ଏକ୍ସରସାଇଜ୍ କରିବା ନା, ଆମ ବଡ଼ିଟା ସେତେ ଫ୍ରିଲି ମୁଭ୍ ହୁଏ ମୋତେ ଲାଗେ। ଆଉ ସେସବୁ ହେଇପାରୁନି ଏବେ। କ'ଣ କୁହନ୍ତି, ଆମେ ଭାବୁଛନ୍ତି ବହୁତ କାମ କରି ନେଉଛନ୍ତି, ଏକ୍ସରସାଇଜ୍ କ'ଣ ଦରକାର? ବଟ୍ କାମ ଅଲଗା, ଏକ୍ସରସାଇଜ୍ ଅଲଗା। ତ ସମସ୍ତେ ନିହାତି ୱାକିଂ, ସାଇକ୍ଲିଂ, ନହେଲେ କ'ଣ କୁହନ୍ତି ଯେଉଁ ଏକ୍ସରସାଇଜ୍, ସ୍କିପିଂ, ଏସବୁ କରିହେବ। ତାପରେ ଦେଖିପାରୁଥିବେ, କାଲି ସନ୍ଧ୍ୟାରେ ମୁଁ ଏତିକି ଲୁଗା, ଯେଉଁଟାକି 8ଟା ତାର, 8ଟା ତାର ବନ୍ଧା ହେଇଛି, ସବୁ ମୋରି ଲୁଗା ଫୁଲ୍ ଅଛି। ତ କ୍ରିସ୍ ଆଉ ଧନ କେତେ ଲୁଗା କରିଦେଉଛନ୍ତି କୁହନା। ଆଉ ଏପଟରେ ଦେଖିପାରୁଥିବେ, ଇଏ 3 ଦିନର ଲୁଗା ଯେତିକି ସବୁ କାଲି ସନ୍ଧ୍ୟାବେଳେ ଶୁଖେଇଛି। ତାପରେ ଏଠି ମୋର ଗ୍ରସରୀ କିଛି ଆସିବାର ଥିଲା ଫ୍ଲିପକାର୍ଟରୁ, ତ ଗ୍ରସରୀ ଆସିଗଲା। ଗ୍ରସରୀ ବାଲା ଆଣିକି ଘର ପାଖରେ ଦେଇଗଲା। ଯାହା ହଉ, ରୋଡ଼ ଏବେ ଭଲ ହେଇଯାଇଛି। ଫ୍ଲିପକାର୍ଟର ଗୋଟେ ଟଙ୍କାକିଆ ଜିନିଷ ଆସିଛି, ଦେଖନ୍ତୁ। ୟା ଭିତରେ କ'ଣ ଅଛି ଦେଖେ। ହ୍ୟାପି ହୋଲି ଲେଖା ହେଇଛି, ଦେଖନ୍ତୁ, ଦେଖାଯାଉଛି ନା? ଓ, ଏଠି ଗୋଟେ ଏ ବାଦାମର ଚିକି, ଗୋଟେ ମିଠା ପାନ, ଆହୁରି ଗୋଟେ ଅଛି ବର୍ଫି, ଦୁଇଟା ଛୋଟ ଛୋଟ। ତ ଭଲ ହେଇଛି, ଛୁଆ ଉଠିନେ ଖାଇବେ। ଫ୍ରୁଟି ମିକ୍ସ। ଇଏ ଗୋଟେ ଟଙ୍କାକର ତେଲ, ହାଫ୍ ଲିଟର। ଆଉ ଇଏ ଗରମ ମସଲା, ଗୋଲମରିଚ, ବଡ଼ ଇଲାଇଚି, ଆଉ ମୋର ବିସ୍କିଟ୍ ପ୍ୟାକେଟ୍ ଦୁଇଟା, ମଇଦା ଦୁଇଟା, ଖଟା ଅଧ କିଲେ, ସାବୁନ ମେଡ଼ିମିକ୍ସ, କ୍ରିଷ୍ଟାଟିର ମେଡ଼ିମିକ୍ସ ସାବୁନ ଦରକାର। ଆଉ ଇଏ ହେଲା ମେଥି, ଇଏ ଷ୍ଟାର। ଇଏ ଆକ୍ଚୁଆଲି 10ଟା କରିବା କଥା ଅର୍ଡ଼ର, ମୁଁ ଭୁଲର ଗୋଟେ ହିଁ ଅର୍ଡ଼ର କରିଛି।
ଏ ଖଟା କ'ଣ ଦୁଇଟା ଅର୍ଡ଼ର କରିଦେଇଛି ଭୁଲରେ। ଏଟା ଜିରା, ଇଲାଇଚି, ବାସନ ମଜା, ଧଣିଆ ଆଉ ଛୁଆଙ୍କର ଏଇଟା ଗୋଟେ। ଏଇଟା ଆମ ଗୀତା ବାହାଘରର ଭେନ୍ୟୁର, ତାମାନେ ଭେନ୍ୟୁ କେମିତି ସଜା ହେଇଛି ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ସଜା ହେଇଥିଲା, ଯେଉଁଟାକି ବହୁତ ଭଲ ଲାଗିଥିଲା। ଆଉ ବାହାଘରର ପୁରା କ୍ଲିପ୍ସ ମୋ କତିରେ ଏବେ ନାହିଁ, ଯେତେବେଳେ ଥିବ ମୁଁ ପୋଷ୍ଟ କରିବି। ବଟ୍ ଏବେ ଯେଉଁ ଯେତିକି ମମି ଡାଡ଼ି ଯାଇଥିଲେ, ତାଙ୍କ ଫୋନ୍ରୁ ଯେତିକି ଥିଲା ସେତିକିଟା ଅପଲୋଡ଼ କରିଦେଉଛି। ଆଉ ଏ ଦେଖିପାରୁଥିବେ, ବହୁତ ସୁନ୍ଦର ସଜା ହେଇଛି। ଆଉ ସଜାଟା କେମିତି ଲାଗିଲା କହିବେ। ଆଉ ଝିଅମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବୁଲୁଛନ୍ତି ନା। ତ ବାହାଘର ମାନେ ଝିଅ ବହୁତ ବୁଲିବେ ଆଉ ତାଙ୍କର ବି ସଜବାଜ ହେବାର ପୁରା ହକ୍ ଅଛି। ଆଉ ଏଠି ଦେଖନ୍ତୁ, ଗୀତାର ଫଟୋ ସୁଟ୍ ଚାଲିଥିଲା ଆଉ ଯେଉଁମାନେ ଫଟୋ ଉଠାଇବା କଥା ଉଠାଉଥିଲେ। ମମି ଦେଖନ୍ତୁ, ଟିକି ଝିଅକୁ ଧରିକି ବୁଲୁଛନ୍ତି, କାହିଁକିନା ଟିକି ଭିଡ଼ିଓ ମୋ ପାଇଁ ସୁଟ୍ କରୁଛି। ଆଉ ଏପଟେ ଖାଇବା ପିଇବା ଯେଉଁ ଗେଷ୍ଟମାନଙ୍କ ପାଇଁ ଆଉ କ'ଣ କୁହନ୍ତି ବାରାତ ତାଙ୍କ ପୁଅ ଘର ପଟ ପାଇଁ। ଆଉ ମାମୁଁ ବି ବହୁତ ବ୍ୟସ୍ତ ଅଛନ୍ତି, ମାମୁଁ ବି ବୁଲୁଛନ୍ତି ଏପଟ ସେପଟ, ମାଇଁ ବି ଏପଟ ସେପଟ କ'ଣ କୁହନ୍ତି ହେଇକି, କାହିଁକିନା ଯାହା ବି ହଉ ଝିଅ ବାହାଘର ଦୁନିଆ ଟେନସନ୍ ରୁହେ ଆଉ ବହୁତ ଦାୟିତ୍ୱ ବି ରୁହେ, କାହିଁକିନା ଏକ ତରଫ ମନ ଦୁଃଖ ବି ରୁହେ। ତାପରେ ଫାଇନାଲି ଦେଖନ୍ତୁ, ବାରାତ ଆସିଗଲା, କି ନାଚ ଉଠେଇ ଦେଉଛନ୍ତି। ଆଉ ଡିଜେ ଆସିବ ମାନେ ଜାଣିଥିବେ, ସେ ଏରିଆ ପୁରା ହଲଚଲ କରିଦେବ ଆଉ ଲୋକ ଯେଉଁମାନେ ନ ନାଚିବା କଥା ବି ନାଚିଦେବେ। ଆଉ ଏଇଠି ଦେଖନ୍ତୁ, ତାଙ୍କ ବାରାତ ତରଫରୁ, ପୁଅ ତରଫରୁ ଆସିଛନ୍ତି ଯେଉଁମାନେ, ନାଚିକି ଉଡ଼େଇ ଦେଉଛନ୍ତି। ତାପରେ ଆମ ଝିଅ ଘର ତରଫ ବାଲା ବି ବସି ପାଇଲେନି ଆଉ ସେମାନେ ବି ଯାଇକି ଯୋଡ଼ିଗଲେ। ଆଉ ଏଠି ଦୁଲ୍ହା ରାଜାଙ୍କର ଏଣ୍ଟ୍ରି ହେଇଗଲା। ଆଉ ଆମ ଗୀତା କିନ୍ତୁ ଗୋଟେ ଜାଗାରେ ବସିକି ତାର ଫଟୋ ସୁଟ୍ ଚଲେଇଛି ଆଉ ତା ମନ ବହୁତ ଗୁଡ଼ପୁଡ଼ ହେଉଛି, କାହିଁକି ନା ଏଠି କ'ଣ ସମସ୍ତେ ନାଚିକି ଉଡ଼େଇ ଦେଉଛନ୍ତି, ମୁଁ ନାଚିପାରୁନି, ତା ମନେ ମନେ ସିଏ ଭାବୁଥିବ। ବଟ୍ ସତରେ ନିଜ ବାହାଘର ନିଜେ ଯେତିକି ଏନ୍ଜୟ କରନ୍ତିନି, କାହାର ବାହାଘର ହେଉଥିଲେ ଆମେ ସେ ବାହାଘର ବହୁତ ଏନ୍ଜୟ କରନ୍ତି। ଆଉ ଏଠି ଦେଖନ୍ତୁ ଆମ ଧନକୁ, ଧନ ବି ନାଚିକି ଉଡ଼େଇ ଦେଉଛି। ଆଉ ଆମ ରିଷି ବି ଏଠି, ଟିକି, ରିଷି ସବୁ ନାଚୁଛନ୍ତି ଆଉ ବହୁତ ମଜା କରୁଛନ୍ତି। ଇଏ ସବୁ ଝିଅ ତରଫ ବାଲା ଏପଟରୁ ଆସିକି ନାଚୁଛନ୍ତି, କାହିଁକିନା ପୁଅ ବାଲା ହିଁ ଖାଲି ନାଚିବେ ନା କ'ଣ, ଆମ ଝିଅ ତରଫ ବାଲା ବି ନାଚିବା ଦରକାର ନା। ସେ ସେଥିପାଇଁ ଆସିକି ମିଶିଗଲେ। ସେ ସେତେବେଳୁ ନାଚି ନାଚି ଥକିଯିବେଣି ନା, ତ ଏମାନେ ତାଙ୍କୁ କମ୍ପାନୀ ଦେଉଛନ୍ତି। ଆଉ କିନ୍ତୁ ଗୋଟେ ସାଇଡ଼୍ ହେଇକି ନାଚୁଛନ୍ତି, ଦେଖିପାରୁଥିବେ। ଆଉ ଏଠି ଫାଇନାଲି ଡିଜେ ପାଖକୁ ପଳେଇ ଆସିଥିଲା। ଓକେ ଫ୍ରେଣ୍ଡସ୍, ଆଉ କିଛି ଅଲଗା କ୍ଲିପ୍ସ ଆସିଲେ ମୁଁ ଆଡ଼୍ କରିଦେବି ଅଲଗା ଭିଡ଼ିଓରେ। ଯଦି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care. ଆଉ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।